ଗୁଜରାଟ ଗସ୍ତରେ କଂଗ୍ରେସକୁ ତାଗିଦ କଲେ ମୋଦି। କଂଗ୍ରେସକୁ ଗୁଜରାଟ ମାଟି ପ୍ରେମର ପାଠ ପଢ଼ାଇଲେ ମୋଦି। ବିଜେପି ବିରୁଦ୍ଧରେ ବିରୋଧୀ ଆଣିଥିବା ଅଭିଯୋଗକୁ ମୋଦି ଖଣ୍ଡନ କରିଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ସଜବାଜ ହେଲାଣି ପ୍ରମୁଖ ରାଜନୈତିକ ଦଳ। ଏନେଇ ପରସ୍ପର ମଧ୍ୟରେ ଆରମ୍ଭ ହୋଇଯାଇଛି ଗୋଡ଼ଟଣା ରାଜନୀତି। ବିଜେପି ତାର ଗଣ୍ଡା ଗଣ୍ଡା ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ବିରୋଧୀ ବି ଆପଣେଇଛନ୍ତି ସ୍ୱତନ୍ତ୍ର ରଣନୀତି। ଏଥିମଧ୍ୟରେ ମୋଦି ବି 3 ଦିନିଆ ଗୁଜରାଟ ଗସ୍ତ ଅଭିଯାନ ଆରମ୍ଭ କରିଛନ୍ତି। ଗତ ମାସରେ କେଜରିୱାଲ ଗୁଜରାଟ ଗସ୍ତ କରି ମୋଦିଙ୍କୁ ସିଧାସଳଖ କାଉଣ୍ଟର କରିଥିଲେ। କଂଗ୍ରେସ ସିଧାସଳଖ ମୋଦିଙ୍କ ବିରୁଦ୍ଧରେ ମୁହଁ ନ ଖୋଲିଥିଲେ ବି ପରୋକ୍ଷରେ କେଜରିୱାଲଙ୍କ ବୟାନକୁ ଦୃଢ଼ ସମର୍ଥନ ଦେଇଛି, ଯାହାକୁ ନେଇ ମୋଦି ଆଜି ମୁହଁ ଖୋଲିଛନ୍ତି। ପରୋକ୍ଷରେ ଆପ୍କୁ ଇଙ୍ଗିତ କରି କଂଗ୍ରେସ ବାହ୍ୟ ରାଜ୍ୟର ନେତାଙ୍କୁ ଆଣି ମୋଦିଙ୍କ ବିରୁଦ୍ଧରେ ଆକ୍ରମଣ ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛି ବୋଲି ମୋଦି କହିଛନ୍ତି। ଗତକାଲି ଗୁଜରାଟର ରାଜକୋଟରେ ଏକ ରାଲି ମାଧ୍ୟମରେ ବିଶାଳ ଜନସମାବେଶ ହୋଇଥିଲା। ଏହି ରାଲିରେ ମୋଦି ବିଧାନସଭା ନିର୍ବାଚନ ପାଇଁ ତମାମ ରଣନୀତି ବାବଦରେ କର୍ମୀଙ୍କୁ ଅବଗତ କରାଇବା ସହ କଂଗ୍ରେସର ଭିତିରିଆ ରଣନୀତି ତଥା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି। ଉଦ୍ବୋଧନରେ କଂଗ୍ରେସ ବିରୁଦ୍ଧରେ ଜୋରଦାର ବର୍ଷିଛନ୍ତି ମୋଦି। କଂଗ୍ରେସ ଉପରେ ନୀରବ ରହି ଭିତିରିଆ ଲୋକଙ୍କ ପାଖକୁ ଯାଇ ବିଜେପି ବିରୁଦ୍ଧରେ ଅପପ୍ରଚାର କରୁଛି ବୋଲି ଅଭିଯୋଗ ଆଣିଛନ୍ତି ମୋଦି। ଏଭଳି ଷଡ଼ଯନ୍ତ୍ରକୁ ଗୁଜରାଟବାସୀ କେବେ ବି କ୍ଷମା କରିବେନି ଏବଂ ବିଜେପି ଖୁବ୍ ଶୀଘ୍ର ଏହାର କଡ଼ା ଜବାବ ଦେବା କଥା କହି କଂଗ୍ରେସକୁ କଡ଼ା ତାଗିଦ କରିଛନ୍ତି। ଗ୍ରାମୀଣ ଭୋଟବ୍ୟାଙ୍କ ପାଇଁ ନୀରବରେ କାମ କରୁଛନ୍ତି, ହେଲେ ଅନ୍ୟ ଦଳକୁ ମୋ ବିରୁଦ୍ଧରେ ଲଗାଇ ଆକ୍ରମଣ କରୁଛନ୍ତି। ଏମିତିକି ମୋଦି କଂଗ୍ରେସକୁ ସର୍ଦ୍ଦାର ପଟେଲଙ୍କ ସମ୍ମାନ ପାଠ ପଢ଼ାଇଛନ୍ତି। ପ୍ରଶ୍ନ କରିଛନ୍ତି, ସେ କେବେ ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ସମ୍ମାନ ଜଣାଇ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯାଇଛନ୍ତି? ଆଉ ଯେଉଁମାନେ ମାଟିକୁ ସମ୍ମାନ ଦେଇନାହାନ୍ତି, ସେ କ'ଣ ଗୁଜରାଟବାସୀଙ୍କ ସେବା କରିବେ? ସେପଟେ ଗୁଜରାଟ ଗସ୍ତରେ ଥିବା ନରେନ୍ଦ୍ର ମୋଦି ଅହମ୍ମଦାବାଦର ଅସରୟାଠାରେ 1275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ହୃଦରୋଗ କର୍କଟ ଗବେଷଣା ପ୍ରତିଷ୍ଠାନ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଅନେକ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ଗୁଜରାଟକୁ ବିଶେଷ ସଫଳତା ମିଳିଛି। ସେହିଭଳି ଶିକ୍ଷା, ଜଳ, ବିଦ୍ୟୁତ ଓ ଆଇନ ଶୃଙ୍ଖଳା କ୍ଷେତ୍ରରେ ଗୁଜରାଟକୁ ମିଳିଛି ବିଶେଷ ସଫଳତା। ତେବେ ଗୁଜରାଟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ ଓ ବିରୋଧୀଙ୍କ ପ୍ରତିଶ୍ରୁତି ପଲିଟିକ୍ସ କେତେ ଦୂର କାର୍ଯ୍ୟ କରୁଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।